ଆଧୁନିକ ସହରୀ ସଭ୍ୟତା ଭିତରେ ହଜିବାକୁ ବସିଲାଣି ପୁରୁଖା ପରମ୍ପରା ଓ ସଂସ୍କୃତି। ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ଢଙ୍ଗରେ ଲୋକେ ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି। କିଏ ଭୋଜିଭାତ ଆସର କରୁଛି ତ ଆଉ କିଏ ଆଧୁନିକ ନାଚ ଗୀତ ତାଳେ ତାଳେ କେମିକାଲ ଯୁକ୍ତ ରଙ୍ଗ ପିଚକାରୀରେ ହୋଲି ପାଳନ କରିଥାନ୍ତି। ହେଲେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ନିଆରା ଢଙ୍ଗରେ 5 ବର୍ଷ ଧରି ହୋଲି ମହୋତ୍ସବ ପାଳନ କରି ଆସୁଛନ୍ତି, ଯାହା ଛୋଟ ଶିଶୁଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଛି। ରାସାୟନିକ କିମ୍ବା କେମିକାଲ ଯୁକ୍ତ ରଙ୍ଗ ପିଚକାରୀ ନୁହେଁ, ପ୍ରାକୃତିକ ରଙ୍ଗ ବେରଙ୍ଗ ଫୁଲରେ ଜାତି, ବର୍ଣ୍ଣ, ଭେଦଭାବ, ଅହଂଭାବକୁ ଭୁଲି ସ୍ନେହ, ପ୍ରେମ ଓ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହର ଡାକ୍ତର ଦମ୍ପତି।
ହୋଲିର ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଉ ହୋଲି ହେଉଛି ରଙ୍ଗର ପର୍ବ ହୋଲି। ଆଉ ଭାରତ ବର୍ଷରେ ହେଉଛି 12 ମାସରେ 13 ପର୍ବ, ସେ ଭିତରୁ ହୋଲି ଗୋଟେ ପ୍ରଧାନ ପର୍ବ, ଯେଉଁଥିରେ ସାରା ଭାରତ ଆମର ହୋଲିର ଯେଉଁ ସେଲିବ୍ରେସନକୁ ଅପେକ୍ଷା କରି ରହିଥାଏ। ଆଉ କୃଷ୍ଣ, ରାଧାକୃଷ୍ଣ ହେଉଛନ୍ତି ସେଇ ହୋଲିର ମୁଖ୍ୟ। ଆମର ଦ୍ୱାପର ଯୁଗରୁ ଚାଲି ଆସିଛି ହୋଲି। ଆଉ ପୁଷ୍ପରେ ଆମେ ଭଗବାନଙ୍କୁ ପୂଜାର୍ଚ୍ଚନା କରି ସ୍ୱାଗତ କରିଥାଉ। ଆଜି ଆମେ ଏଠି ଦେଖୁଥିବେ, ବିଭିନ୍ନ ରଙ୍ଗର ପୁଷ୍ପ ଆଣି ବିଭିନ୍ନ ପ୍ରକାର ପୁଷ୍ପରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ରଙ୍ଗ ଜାଗାରେ ଆମେ ପୁଷ୍ପରେ ସ୍ୱାଗତ କରୁଛୁ, କିନ୍ତୁ ରଙ୍ଗ ପ୍ରକୃତିରୁ ହେଉଛି, ରଙ୍ଗଟା ଯେଉଁ ସୃଷ୍ଟି ହେଇଛି ପ୍ରକୃତିର ଫୁଲରୁ ଆସିଛି। ଆଉ ସେଇ ବିଭିନ୍ନ ପ୍ରକାର ଫୁଲରେ ଆମେ ଯଦି ସମସ୍ତଙ୍କୁ ସ୍ୱାଗତ କରୁଛୁ, ତାହେଲେ ଏଥିରେ ଆମେ ଏଇଟା ଦେଖିବାକୁ ଚାହୁଁଛୁ, ପ୍ରତ୍ୟେକ ମଣିଷ ପାଖରେ ଦେବତାର ଗୁଣ ଅଛି। ସେଇ ହୋଲିରେ ଯେଉଁ ଦେବତା ଗୁଣ ଅଛି, ସେ ଗୁଣକୁ ମଣିଷ କିପରି ଭାବରେ ପ୍ରତ୍ୟେକ ଦିନରେ ସେ ତାକୁ ବ୍ୟବହାର, ଗୋଟେ ଦିନ ନୁହେଁ, ହୋଲି ପାଇଁ ଖାଲି ମନରେ ଭେଦଭାବ ବୋଲି ବାକି ବର୍ଷ ସାରା ଆମେ ସେଇ ପ୍ରକାର ଯିବା ନୁହେଁ। ହୋଲିରୁ ଏଇ ଶିକ୍ଷା ନେବା କଥା କି ପ୍ରତ୍ୟେକ ପର୍ବପର୍ବାଣୀ କି ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି। ଏଥିରୁ ଶିକ୍ଷା ନେବାର କଥା କି ଆମେ ସମସ୍ତେ ସ୍ନେହ, ପ୍ରେମ, ଭାତୃଭାବରେ ସବୁଦିନ ରହିବା କଥା। ଆଜି ହେଉଛି ବିଶ୍ୱ ମହିଳା ଦିବସ ଆଉ ମହିଳାମାନଙ୍କୁ ଆଜି ବହୁତ ସାରା ଶୁଭକାମନା।
ସାର୍, ଆଜି ଫୁଲର ହୋଲି ଖେଳିଛନ୍ତି, 5 ବର୍ଷ ଧରି ନିଆରା ଢଙ୍ଗରେ ଖେଳୁଛନ୍ତି, କ'ଣ କହିବେ?
ପ୍ରକୃତିର ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ।
मैं गायत्री लाट, महिला समिति।
क्या बोलेंगे, आज फूलों की होली चल रहा है, क्या बोलेंगे?
बहुत सुंदर संदेश है डॉक्टर पुरोहित और ममता पुरोहित का कि हैप्पी होली भैया। तो प्राकृतिक रूप से हम होली के रंगों के साथ रंगीन वातावरण बनाएं। बहुत सुंदर आयोजन है। केमिकल कलर से दूर रहें, उनका ये संदेश सब जगह जाना चाहिए। धन्यवाद।
ମୋ ନାଁ ଶର୍ମିଷ୍ଠା ନାଥ, ଆମେ ଏଇ ବରଗଡ଼ ବାସିନ୍ଦା। ଆଉ ଆଜି ସମସ୍ତେ ଜାଣିଛନ୍ତି ଆଜି ହୋଲି, ସମସ୍ତେ ରଙ୍ଗରେ ହୋଲି ଖେଳୁଥିବା ବେଳେ ଆମର ଏ ପୁରୋହିତ ସାର୍ ଆଉ ତାଙ୍କର ମ୍ୟାଡ଼ମ୍ ଦୁଇ ଜଣ ଗୋଟେ ନିଆରା ଢଙ୍ଗରେ ହୋଲି ଖେଳିବାର ଲାଗି ରେଡ଼ି ହେଇଛନ୍। ଆଉ ଫୁଲର ହୋଲି ଖେଳିବାର ଲାଗି ବହୁତ ଖୁସି ସମସ୍ତେ। ଏଇଟା ପୂର୍ବରୁ ଚାଲି ଆସିଥିଲା, ମାନେ ଫୁଲର ହୋଲି ଖେଳୁଥିଲେ, ଏବେ ସେ ଜିନିଷ ହଜିଯାଇଛି, କିନ୍ତୁ ସାର୍ ମ୍ୟାଡ଼ମ୍ ପୁଣି ସେ ତାକେ ଆରମ୍ଭ କରିଛନ୍। ଆମେ ରାସ୍ତାରେ ଯିଏ ଯାଉଛନ୍ ଆସୁଛନ୍, ତାଙ୍କୁ ବି ହୋଲି ଖେଳିବା ଲାଗି ଡାକୁଛନ୍। ବହୁତ ଖୁସି ଲାଗୁଛି ଆସିକିରି। ଏନ ବିଭିନ୍ନ ପ୍ରକାର ଫୁଲର କରାହେଇଛି, ଗୋଲାପ ଫୁଲ ଅଛି, ସେବତୀ ଫୁଲ ଅଛି, ପଳାଶ ଫୁଲ ଅଛି, ସବୁ ଫୁଲର ରଙ୍ଗ କରାହେଇଛି। ଅବିର ଲଗେଇକି ସାର୍ ମ୍ୟାଡ଼ାମ୍ ସ୍ୱାଗତ କରୁଛନ୍ ସମସ୍ତଙ୍କୁ, ଚନ୍ଦନ ମଧ୍ୟ ଲଗାଉଛନ୍। ବହୁତ ଖୁସି ଲାଗୁଛି ଆସିକି, ଆମେ ଏଠାରେ ମିଶିକି ବହୁତ ଖୁସି ଲାଗିଲା ଆମକୁ ସମସ୍ତେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।